21, 22 ଓ 23 ତାରିଖ 3 ସନ୍ଧ୍ୟାରେ ଦୁଲୁକିବ ଶରଧାବାଲିସ୍ଥ ମୁକ୍ତାକାଶ ରଙ୍ଗମଞ୍ଚ। 54ତମ କୁମାରୋତ୍ସବ ପାଳନ ପରିପ୍ରେକ୍ଷୀରେ 3 ଦିନ ଧରି ସଙ୍ଗୀତ ରୂପକ ସମେତ ନୃତ୍ୟ, ସଙ୍ଗୀତ ଓ ସମ୍ବର୍ଦ୍ଧନା ପର୍ବ ଆଦି ବେଶ୍ ଆକର୍ଷଣୀୟ ହେବ। କୁମାରୋତ୍ସବ ସମିତି ପୁରୀ ପକ୍ଷରୁ ଆୟୋଜିତ ହେବାକୁ ଥିବା କୁମାରୋତ୍ସବ ପାଇଁ ସୋମବାର ଅପରାହ୍ନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଶଦ ସୂଚନା ପ୍ରଦାନ କରାଯାଇଛି। ସମସ୍ତ ସନ୍ଧ୍ୟାରେ ଶିକ୍ଷା, ସମାଜସେବା, ବ୍ୟଙ୍ଗ କବିତା, ବ୍ୟକ୍ତିତ୍ୱ, ନୃତ୍ୟ ଓ ସଙ୍ଗୀତ ଆଦି କ୍ଷେତ୍ରରେ ମନୋନୀତ ପ୍ରତିଭାଧରମାନଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ରାଜେଶ ମିଶ୍ର ଓ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା ସୂଚନା ପ୍ରଦାନ କରିଛନ୍ତି।
ମାନେ 3 ଦିନ କରିବାକୁ ପଡ଼ିବ ନା ରାତି ହବ।
ବ୍ୟକ୍ତିଗତ ନାହିଁ କି ସ୍ୱାଧୀନ ପଣ୍ଡାର ନାହିଁ, ଏଇଟା ଆମ ପୁରୀର କୁମାର ଉତ୍ସବ, କିନ୍ତୁ ଓଡ଼ିଶାରେ
ମହୋଦୟ, ଶ୍ରୀଯୁକ୍ତ କର ମହୋଦୟ ଏବଂ ଅନ୍ୟ ସମସ୍ତ ଯେଉଁମାନେ ଏଇ
ହବ ଏବଂ ସବୁଠୁ ଦୁଃଖିତ ଅବସ୍ଥାରେ ଥିଲେ ମଞ୍ଚ କଳାକାର ଏବଂ ଅନୁଷ୍ଠାନ ମାନେ। ଜଗନ୍ନାଥଙ୍କ ଆଶୀର୍ବାଦ, ଶ୍ରୀକ୍ଷେତ୍ର ପୁରୀରୁ ପୁଣି ମୁକ୍ତ
ଗଳି ଗଳିରେ ଥିବା ପ୍ରତିଭା ମାନଙ୍କୁ ଖୋଜି ଖୋଜିକି ଅଣା ହେଇକିରି ତେଣୁ କାର୍ଯ୍ୟକ୍ରମ ଏଇ। ତେଣୁ ଆମର ଏ କାର୍ଯ୍ୟକ୍ରମ 21, 22, 23 ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆସନ୍ତା 21, 22, 23 ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀରେ 54ତମ କୁମାରୋତ୍ସବ ଫଙ୍କସନ୍ କାର୍ଯ୍ୟକ୍ରମ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ପାଳନ କରାଯାଉଛି। ଏଥିରେ ଆମର ରାଜ୍ୟର ବହୁତ ପ୍ରତିଭାବାନ କଳାକାରମାନେ ଯୋଗ ଦେବେ, ବହୁତ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା କରାଯିବ କାର୍ଯ୍ୟକ୍ରମରେ। ଦୀର୍ଘ 3 ଦିନ ଧରି ରାଜ୍ୟର ବହୁତ କୋଣ ଅନୁକୋଣରୁ ଲୋକ ଆସିକି ଏଠାରେ ପହଞ୍ଚିବେ। ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଆମେ ପୁରୀବାସୀ ପୁରା ପ୍ରସ୍ତୁତ କରିଛୁ ପାଳନ କରିବା ପାଇଁ। ମୋର ଅନୁରୋଧ, ଏହି କାର୍ଯ୍ୟକ୍ରମକୁ ସମସ୍ତେ ଘରେ ରହିକି ଦେଖନ୍ତୁ। ଯେଉଁମାନେ ପାରିବେ ଶରଧାବାଲିକି ଆସିକିରି ବି ସାମିଲ ହେଇକିରି ଆମ ସାଙ୍ଗରେ ଅଂଶଗ୍ରହଣ କରିକି ଦେଖିପାରିବେ। 21 ତାରିଖ, 22 ତାରିଖ, 23 ତାରିଖ 3 ରାତି ବଲିଉଡ଼ରୁ ଆସିବେ କଳାକାର। ଆମେ ଚେଷ୍ଟା କରିଛୁ ବଲିଉଡ଼ର ବି ଯୋଗାଯୋଗରେ ଅଛୁ କଳାକାରଙ୍କୁ ଆଣିବା ପାଇଁ। ଯେହେତୁ କୋଭିଡ଼ର ନିୟମ ଆମକୁ ଟିକେ ମାନିବାକୁ ପଡ଼ୁଛି, ତେଣୁ ଆମେ ଆଉ ଥରେ ବି ଜିଲ୍ଲାପାଳଙ୍କୁ, ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ,